ତ ଗାଇଜ୍, ମୋତେ ଯଦି କିଏ କେବେ ପଚାରେ କି ଭାଇ, ତୁମ ଫେଭରାଇଟ୍ ଟାଇପ୍ର ମୁଭି କ'ଣ, ତ ମୁଁ ସିମ୍ପଲି କହେ, horror movie is the best movie। କାରଣ ହରର ମୁଭି ଦେଖିଲେ ହିଁ ଗୋଟେ ଟାଇପ୍ର କିକ୍ ମିଳେ। ସେ ହଲିଉଡ଼ର ହଉ କି ବଲିଉଡ଼ର ହଉ କି ଅଲିଉଡ଼ର ହଉ, ହରର ମୁଭି ଦେଖିବାର ଏକ୍ସପିରିଏନ୍ସ ହିଁ ଡିଫରେଣ୍ଟ। ତମେ ଅଲିଉଡ଼ରେ ବହୁତ ପ୍ରକାରର ସ୍ପିରିଟ୍ସ, ଘୋଷ୍ଟ, ଭୂତମାନଙ୍କୁ ଦେଖିଦେବ, କିନ୍ତୁ ଆଜିର ଭିଡ଼ିଓରେ ତମେ ସବୁଠୁ ସ୍କେରିଏଷ୍ଟ ଭୂତକୁ ଦେଖିବ। ସ୍କେରିଏଷ୍ଟ ଭୂତ, ଯାହାକୁ ଦେଖିଲା ପରେ ତମେ ସୁସୁ ବି କରିପାର, you never know। ତ ଏଇ ଭୂତ କୌଣସି ସାଧାରଣ ଭୂତ ନୁହଁ, ଇଏ ହେଉଛି 16 ବୟସୀ ଟିନ୍ ଏଜ୍ ଭୂତ ଭାଇ, ଟିନ୍ ଏଜ୍ ଭୂତ।
ଭିଣେଇ ଭାଇ, ତାକୁ ଛାଡି ଦିଅ। ଆମେ ସବୁ 16 ବୟସିଆ ଟିନ୍ ଏଜ୍ ଭୂତୁଣୀ ଗୁଡାକ, ଟିନ୍ ଏଜ୍ ଭୂତୁଣୀ ଗୁଡାକ।
16 ବୟସିଆ ଟିନ୍ ଏଜ୍ ଭୂତ।
What? Bro, what are you talking about, man?
Guys, ଜୀବନରେ ବହୁତ ଭୂତ ଦେଖିଛି, ଚନ୍ଦ୍ରମୁଖୀ, ମଞ୍ଜୁଲିକା, କାଞ୍ଚନା, କିନ୍ତୁ ଏଇ ଟାଇପ୍ର ଭୂତ ଫାର୍ଷ୍ଟ ଟାଇମ୍ ଦେଖୁଛି, 16 ବୟସିଆ
ଟିନ୍ ଏଜ୍ ଭୂତୁଣୀ ଗୁଡାକ।
ଦେଖ ଗାଇସ୍, ଭୂତ ହବାର କିଛି ରିକ୍ୱାରମେଣ୍ଟ ନାହିଁ, କିଛି କ୍ରାଇଟେରିଆ ନାହିଁ। ତମର ଯୋଉ ବୟସ ହଉ, ତମେ ଭୂତ ହବା ପାଇଁ ପୁରା ପରଫେକ୍ଟ। କିନ୍ତୁ ମେନ୍ ପ୍ରୋବ୍ଲେମ ହଉଛି, ଏଠି ଭୂତ ଡରଉନି, ଏଠି ଭୂତକୁ ଲୋକ ଡରଉଛନ୍ତି, ମାନେ ଲୋକ ଭୂତକୁ ବାଡଉଛନ୍ତି। ମାନେ ହରି ଭାଇ ଭୂତକୁ ବାଡେଇ କହୁଛନ୍ତି ତତେ ଖାଇ। ମାନେ ଭାଇ, କଣ ଏଇଟା, କଣ ଚାଲିଛି ଭାଇ? ମାନେ ଆଉ କଣ ଆଜିର ଭିଡ଼ିଓରେ କଣ ଏତିକି ଦେଖିବ? ଆଜିର ଭିଡ଼ିଓଟା ଏଠି ଭୂତ ଗିଟାର ବଜେଇବ, ଗିଟାର। ନେକ୍ସଟ ଲେଭେଲର କ୍ଲିପ୍ ଦେଖିବ ଭାଇ, ନେକ୍ସଟ ଲେଭେଲର କ୍ଲିପ୍। ମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବ ତ ପାତଳ ମାଟି ଖସିବ ଭାଇ, କିନ୍ତୁ ତମେ ତ ଦେଖିବନି ଲାଷ୍ଟ ଯାଏଁ। ଆଉ ତମେ ସବୁବେଳେ ଦେଖୁନ, ତମେ ସ୍କିପ୍ କରିବ। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖ ଭାଇ, ମାନେ ପୁରା ବଢ଼ିଆ ଲାଗିବ, ବୁଝିପାରୁଛ? ସ୍କିପ୍ କରନି, ସ୍କିପ୍ କର ତମେ କିଛି। ଇଣ୍ଟରନ୍ୟାସନାଲ ଭୂତ। ଆମର ଦେଶୀ ପଖାଳ ଖିଆ ଭୂତ। ଗାଇଜ, ଏ କୋଉ ଆଙ୍ଗଲରୁ ଭୂତ ଲାଗୁଛି ମତେ ଟିକେ କହିଲ, କୋଉ ଆଙ୍ଗଲରୁ ଭୂତ ଲାଗୁଛି ଭାଇ? ଆଠୁ ଅଧିକ ସ୍କେରି ତ ଛୋଟା ଭୀମର କିରମାଡ଼ା। ଦେଖ, କିରମାଡ଼ାକୁ ରଖ ସାଇଡ୍ରେ, ଏଇ କଥାଟା ବିଶ୍ୱାସ ନହେଲେ ବି ସତ। ମାନେ ଏଇ ଯୋଉ ଆମ ମହତରମାଙ୍କ ସିନ୍, ଗୋଟେ ପିଓର ହରର ମୁଭି ସିନ୍, ଯୋଉ ହରର ମୁଭିର ନାଁ ହଉଛି ଭୂତୁଣୀ ପ୍ରେମିକା।
ବାପା, ମୁଁ ଟିକେ କ୍ଲାସରେ ଅଛି ତ, ସାର୍ ପଢ଼ଉଛନ୍ତି, ପରେ ଟିକେ କଥା ହେବି ହେଲା। କାଇଁ ହଷ୍ଟେଲ ଭିତରୁ ତ ମୋତେ କେତେବେଳେ ଡାକୁନ?
ଆଉ ମୋଷ୍ଟ ଷ୍ଟ୍ରେଞ୍ଜ କଥା ଜାଣିଛ? ମୋଷ୍ଟ ଷ୍ଟ୍ରେଞ୍ଜ କଥା ଏଇ ମୁଭିର କ'ଣ? ଏଇ ମୁଭି ଯେତେବେଳେ ରିଲିଜ ହେଇଥିଲା, ମାନେ 39 ପିପଲଙ୍କ ଡେଥ୍ ହେଇଯାଇଥିଲା ପୁରା ସିନେମା ହଲରେ। ମାନେ ଦେଖୁଛ କୋଉ ଭଳିଆ ସ୍କେରି ମୁଭି। କାରଣ ଏମିତି 16 ବୟସିଆ ଟିନ୍ ଏଜ୍ ଭୂତକୁ ତମେ ଆଣିବ, ଅବଭିୟସଲି ଲୋକ ମରିବେ ନା।
झूठ बोलो, बार बार झूठ बोलो।
ପୁରା ଗୋଡ଼ି ମାଛି ଭଳିଆ ଲୋକ ସବୁ ମରିଥିଲେ। ମାନେ ଏଇଭଳିଆ ସବୁ ସ୍କେରି ମୁଭି ଦେଇ ଏଇଭଳିଆ ଭୂତ ଦେଖିଲା ଲୋକ ବଞ୍ଚିବେ? ଚାନ୍ସ ନାହିଁ ଲୋକ ବଞ୍ଚିବାର। ଆଉ ଏଇ ଗୋଟାଏ ଟିନ୍ ଏଜ୍ ଭୂତକୁ ଦେଖି ତମେ କଣ ଡରୁଛ? ଟିନ୍ ଏଜ୍ ଭୂତ ମାନେ ପୁରା ହୋଲ ଗ୍ୟାଙ୍ଗ ଅଛି।
ଆଲୋ, ଆମେ ଭାବିଲୁ ତୁ ବାହା ହେଇ ଆମ ସବୁକୁ ଭୁଲି ଗଲୁ।
ଆଗ କହିଲେ କି ତୁ ଫାର୍ଷ୍ଟ ନାଇଟ୍ ଟା କେମିତି କଟିଲା?
ଆକ୍ଚୁଆଲି କ'ଣ ହେଇଛି ଜାଣିଛ ଗାଇସ୍? ମାନେ ଆଙ୍କ ଟିନ୍ ଏଜ୍ର ଯେତିକି ସବୁ ଭୂତୁଣୀ ମାନେ, ତାଙ୍କ ଭିତରୁ ଜଣଙ୍କର ମ୍ୟାରେଜ ହେଇଯାଇଛି। ସେ ପୁଣି ଆମର କାହା ସହିତ? ଆମର ହରି ଭାଇଙ୍କ ସହିତ। ପୁରା ସ୍କାମ୍ କରିକି ଭୂତୁଣୀ।
ଭଗବାନ, ମୁଁ ଗୋଟେ ଭୂତୁଣୀ ବାହାରିଛି, ଗୋଟେ ଡାହାଣୀ ମୋର ସ୍ତ୍ରୀ। ଭଗବାନ, ଗୋଟେ ଭୂତୁଣୀକି ମୋ ସାଙ୍ଗରେ ବାହାର କରିଦେଇଛି।
ମାନେ ଭାଇ ଆମର ନ ଜାଣିକି ଗୋଟେ ଭୂତୁଣୀ ସହିତ ବାହା ହେଇ ପଡୁଛନ୍ତି। ଆଉ ଭୂତୁଣୀ ୱାର୍ଡ ଶୁଣିଲେ ତମ ମାଇଣ୍ଡକୁ କ'ଣ ଆସୁଛି କି ଭାଇ ଗୋଟେ ସ୍କେରି ପର୍ସନ ହେଇଥିବ, ମାନେ ପୁରା ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇ ମାରୁଥିବ, ପୁରା OS3 କଲାନା। କିନ୍ତୁ ନାଇଁ, ଆମ ଭୂତୁଣୀ ସେଇ ଟାଇପ୍ର ନୁହଁ। ଆମ ଭୂତୁଣୀ ପୁରା ଭଦ୍ର ନମ୍ର। ମାନେ ଆମ ଭୂତୁଣୀ ତା ଫ୍ରେଣ୍ଡ ସର୍କଲରେ ତା ଫାଷ୍ଟ ନାଇଟ୍ କଥା ସେୟାର କରୁଛି। ମାନେ ଗୋଟେ ମଣିଷକୁ ଫାଷ୍ଟ ଟାଇମ୍ ବାହା ହେଇଛି ନା, ଗୋଟେ ରୋମାନ୍ସ କରୁଛି ମଣିଷ ସହିତ, ତାହେଲେ ତା ଫ୍ରେଣ୍ଡ ସର୍କଲରେ କହିବନି?
ଫାର୍ଷ୍ଟ ନାଇଟ୍ ଦିନ ଆଉ ସମ୍ଭାଳି ପାରିଲିନି, ମୋ ଅସଲି ରୂପ ଦେଖେଇଦେଲି। ତାପରେ ଆଉ କଣ, ସେ ତ ପୁରା ବେହୋସ।
ଆଉ ଦିଦି, ବେହୋସ ହେବେନି? ତମେ ଯଦି ଏଇ ଟାଇପ୍ର ଡରା ଡରେଇବ, ଜନ୍ଦା ପିମ୍ପୁଡ଼ି ସବୁ ଡରିବେ, ମଣିଷ ତ ଦୂରର କଥା।
ମୁଁ ଆଉ କେତେ ଦିନ ସେ ଟୋକା ଭୂତଙ୍କ ସାଙ୍ଗେ ରୋମାନ୍ସ କରିବି କହିଲୁ? ତୋ ଦେଖା ଦେଖି ମୋର ଖାଲି ସେଇ ମଣିଷ ମାନଙ୍କ ସାଙ୍ଗେ ରୋମାନ୍ସ କରିବାକୁ ଇଚ୍ଛା ହଉଛି।
ମାନେ ଭାଇ, ମୁଁ କଣ ଦେଖୁଛି ଭାଇ? ମାନେ ମୁଁ ଦେଖୁଛି କଣ? ମାନେ ଭୂତୁଣୀ କହୁଛି ମଣିଷ ସହିତ ରୋମାନ୍ସ କରିବା ପାଇଁ।
ମୋର ଖାଲି ସେଇ ମଣିଷ ମାନଙ୍କ ସାଙ୍ଗେ ରୋମାନ୍ସ କରିବାକୁ ଇଚ୍ଛା ହଉଛି।
भाई साहब, ये किस लाइन में आ गए आप?
ଭାଇ, ଆମେ ଯାହା ପଢିଛୁ, ଆମେ ଯାହା ଜାଣିଛୁ, ଭୂତୁଣୀ ଡାଇରେକ୍ଟ ମାରେ। ଭୂତୁଣୀ ରୋମାନ୍ସ ଫୋମାନ୍ସ, ଭାଇ କଣ ଚାଲିଛି ଏଇଠି ଭାଇ?
ସେ ଭୂତୁଣୀ ରୋମାନ୍ସ କରୁ କି ଫାଷ୍ଟ ନାଇଟ୍ କରୁ କି ଲାଷ୍ଟ ନାଇଟ୍ କରୁ, ଯାହା ବି କୁହ, ଭୂତୁଣୀ ଗ୍ୟାଙ୍ଗ ଗୋଟେ ଅଲଗା ଲେଭଲର ଗ୍ୟାଙ୍ଗ।
अलग ही लेवल का बंदा था।
ମାନେ ଇଏ ଦୁନିଆର ଏମିତି ଗୋଟେ ଫାଷ୍ଟ ଭୂତୁଣୀ ଗ୍ୟାଙ୍ଗ, ଯୋଉମାନେ ମିଶିକି ଯାଉଛନ୍ତି ଭୂତ ଫିଲ୍ମ ଦେଖିବା ପାଇଁ। ମାନେ ନିଜେ ଭୂତ ହେଇକି ଦେଖିବାକୁ ଯାଉଛନ୍ତି ଭୂତ ଫିଲ୍ମ।
ଆମେ ଯୋଉ ସେ କଣ ତ ତା ନା, ଯୋଉ ଭୂତ ଫିଲ୍ମ କରେ, ହଁ, ତାର ଏବେ ହଲରେ ପଡିଛି ଫୁଙ୍ଗ ଟୁ।
ରାମ ଗୋପାଳ ବର୍ମା।
ଚାଲୁ, ତାର ଫିଲ୍ମ ଦେଖିବାକୁ ଯିବା।
This is the end ଭାଇ, this is the end of the universe. କଲିୟୁଗ ଖତରେ ମେ। ମାନେ ଭୂତ ପୁଣି ଗଲେଣି ଭୂତ ଫିଲ୍ମ ଦେଖିବା ପାଇଁ। ଆଉ କାହାଠୁ କଣ ଏକ୍ସପେକ୍ଟ କରିବା? ଆଉ କିଛି କାହାଠୁ ଏକ୍ସପେକ୍ଟ କରିବାର ନାହିଁ। ଖତମ हो गया ଭାଇ।
खत्म हो गया मैटर, चैप्टर क्लोज हो गया, खत्म हो गया मैटर।
ମାନେ ଓଡ଼ିଆ ସିରିଏଲରେ ଜୁମ୍ବିଜ ଭାଇ, ତମେ ଭାଇ ଭାଇ ଭାଇ, ତମେ ଭାଇ ତମେ ଠିକ ଶୁଣୁଛ ଭାଇ, ଓଡ଼ିଆ ସିରିଏଲରେ ଜୁମ୍ବିଜ। ପୁଣି ନର୍ମାଲ ଜୁମ୍ବିଜ ନୁହଁ, ଜୁମ୍ବିଜ ଆମ ହିରୋ ସହିତ ଗୋଡ଼ାଗୋଡ଼ି ଖେଳ ଖେଳୁଛି। ପୁଣି ଖାଲି ଗୋଡ଼ାଗୋଡ଼ି ନା କଣ, କବାଡି ବି ଖେଳଉଛି।
କବାଡି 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 କବାଡି।
ପୁରା ଦେଖୁଛୁ କୋଉ ଭଳିଆ ଟ୍ୟାକଲ କରୁଛି, ପୁରା ଗୋଡ଼ ଧରି ଭିଡୁଛି। ମାନେ ଭାଇ, ଏଇଟା କଣ ଭାଇ, ଇଏ କି ଭୂତ ଭାଇ? ଆଜିକାଲି ଯାହା ଜମାନା ହେଲାଣି, ମାନେ ଭୂତ ମାନଙ୍କର ଆଉ ସମ୍ମାନ ନାହିଁ। ମାନେ ଭୂତକୁ ଗୋଇଠା ପଡୁଛି, ପୁଣି ଭୂତ କେତେବେଳେ କହୁଛି କି ରୋମାନ୍ସ କରିବା ପାଇଁ।
ମଣିଷ ମାନଙ୍କ ସାଙ୍ଗେ ରୋମାନ୍ସ କରିବାକୁ ଇଚ୍ଛା ହଉଛି।
ପୁଣି ଭୂତ ଗୋଡ଼ା ଗୋଡ଼ି ଖେଳୁଛି, ପୁଣି ଭୂତ ପୁଚି ଖେଳୁଛି, ବିଷ ଅମୃତ ଖେଳୁଛି। ମାନେ ଭୂତ ମାନେ ନିଜ କ୍ୟାରେକ୍ଟର ଭୁଲିଗଲାଣି। ମାନେ ଭୂତ ମାନେ ଗୋଟେ ସ୍କେରି ହେବା, ଗୋଟେ ମାରିବା, ଗୋଟେ ଡରେଇବା ନା, ଆଉ ଭୂତ ଗୋଟେ ରୋମାନ୍ସ ଗୋଟେ ଇଏ କାମ ନୁହଁ। ଇଏ ସବୁ ଇଏ ସିଷ୍ଟମ, ଇଏ ନୁହଁ ସିଷ୍ଟମ। ପୂର୍ବ ଜମାନାରେ ଭୂତ ଥିଲେ, ଦେଖିଲେ ଏକାଥରେ ଲୋକ ଦୂରରୁ ହିଁ ପଳଉଥିଲେ। କିନ୍ତୁ ଏବେ ଭୂତ ମାନେ ଇଏ କାମ ନୁହଁ, ସିଷ୍ଟମ ପୁରା ଫ୍ଲପ୍। ତମେ ସିନା ଲୋକଙ୍କୁ ଡରେଇବ, ତମେ ଲୋକଙ୍କ ସହିତ ଯଦି ପୁଚି ଖେଳିବ, ଆଉ ଲୋକ କ'ଣ, ତମ ଇଜ୍ଜତ କ'ଣ ରହିବ? ଇଜ୍ଜତ ମତ କିଛି ନାହିଁ, ଇଏ ସବ ଗଲେଣି କାମ। ଏବେ ଦେଖ ରିଏଲ ଘୋଷ୍ଟ, ରିଏଲ ହରର, ମାନେ ଫିଲ୍ ଦବ ପୁରା। ମାନେ ମରିଗଲା ପରେ ବି ମାନେ ତା ପ୍ୟାର ଏତେ ସଚ୍ଚା, ଆସି ଗିଟାର ଟୁମ୍ ଟୁମ୍ ଟୁମ୍। ମାନେ ଦେଖୁଛୁ ତ କୋଉଭଳିଆ ଭୂତ ଡାଇରେକ୍ଟ ଏକାଥରେ ଜିଅନ୍ତା ଉଠିକି ଆସିକି ଟୁମ୍ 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 ଟୁମ୍।
बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो।
ଆକ୍ଚୁଆଲି କ'ଣ ହେଇଛି କହିଲେ ଗାଇସ୍, ମାନେ ହିରୋଟାକୁ ମାନେ ଆମ ଭିଲିଆନ ମାନେ ପୁରା ମାରିକି ପକେଇ ଦେଇଛନ୍ତି ପୁରା ପୋଖରୀରେ, ହେଲା। ତ ପୋଲିସ ମାନେ ସେ ପୋଖରୀରୁ ହିରୋର ଡେଡ୍ ବଡିକୁ ଆଣିଛନ୍ତି। ଆଉ ଯେହେତୁ ହିରୋଟା ମରିଯାଇଛି, ସେ କୁଆଡ଼େ ଯିବ? ପୋଷ୍ଟମର୍ଟମ ଅଫିସକୁ ଯିବ। କିନ୍ତୁ ପୋଷ୍ଟମର୍ଟମ ଅଫିସକୁ ଯିବ, ହିରୋ ଡେଡ୍ ବଡି ଡାଇରେକ୍ଟ ଉଠିଛି ସ୍ପଟ୍ ଉପରେ। ଆଉ କୁଆଡ଼େ ଯାଇଛି? ସିଧା ହିରୋଇନ ଘରେ। କାରଣ ଲଣ୍ଡିଆ ବାଜି ଆଟ୍ it's pick. ମାନେ ଡେଡ୍ ବଡି ବି ଯାଉଛି ହିରୋଇନକୁ ଇମ୍ପ୍ରେସ୍ କରିବା ପାଇଁ। ଡୁମ୍ ଡୁମ୍ ଡୁମ୍। ଯାହାକୁ ଭୂତର ଗିଟାର ସ୍କିଲ୍ ଦେଖୁଛୁ ତ, ମାନେ ସବୁ ପ୍ରକାର ବଜଉଛି ଏକାଥରେ ଡୁମ୍ ଡୁମ୍ ଡୁମ୍। ତୁମେ ଯାହା କୁହ ଭାଇ, ମତେ ଫିଦା ହେଇଗଲା, ଏଇଟା ମାନିବାକୁ ପଡ଼ିବ। ଏଇଭଳିଆ ଗିଟାରିଷ୍ଟ ଭୂତ ମାନେ ଇଣ୍ଡିଆରେ ବହୁତ ଦରକାର। ଆଉ ଦେଖ, ଯଦି ଏଯାଏଁ ଭିଡ଼ିଓ ଦେଖୁଛ ଆଣ୍ଡ ସବସ୍କ୍ରାଇବ କରିନ, ତାହେଲେ ଜଲ୍ଦି କର, ନହେଲେ ତମ ଘର ଆଗକୁ ଯାଇକି ଟୁମ୍ ଟୁମ୍ ଡୁମ୍ ଟୁମ୍ ଡୁମ୍।
बंद करो, हाथ जोड़ के मैं मोदी साहब से गुजारिश।
So guys, this is it for today. If you like this video, give it a thumbs up and subscribe our channel. Do whatever you want to do, my own trouble. Mata Pita Bharat Mata ki Jai. Good night.